କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକର 8 ନମ୍ବର ଜୁନ୍ ଢେଙ୍କିକୁଟଠାରେ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା ବରିଷ୍ଠ ବିଜେଡି ନେତା ସଞ୍ଜୟ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ପଦଯାତ୍ରା ଢେଙ୍କିକୁଟ ହାଇସ୍କୁଲ ପଡ଼ିଆରୁ ଆରମ୍ଭ କରାଯାଇ ଢେଙ୍କିକୁଟ ବଜାର ପରିକ୍ରମା କରିବା ପରେ ହାଟ ପଡ଼ିଆରେ ଶେଷ ହୋଇଥିଲା। ଏହି ପଦଯାତ୍ରାରେ ଢେଙ୍କିକୁଟର ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜିତ ନାୟକ, ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ପୌଦାପାଟଣାର ପୂର୍ବତନ ସରପଞ୍ଚ ସୁକାନ୍ତି ନାୟକ, ଘଟଗାଁ ଜୁନର ଜିଲ୍ଲା ପରିଷଦ ରଶ୍ମିରଞ୍ଜନ ରାଉତ ଓ ଢେଙ୍କିକୁଟ ସମିତି ସଭ୍ୟା କଳ୍ପନା ନାୟକଙ୍କ ସମେତ ବହୁ ସାଧାରଣ ମହିଳା ଓ ପୁରୁଷମାନେ ସାମିଲ ହୋଇଥିଲେ।
କରୁଛି ଯେ ଆଜିକା ଯେଉଁ ପଦଯାତ୍ରାରେ ଆପଣମାନେ ଉପସ୍ଥିତ ହୋଇ ଏ ଅଞ୍ଚଳକୁ ଦେଖାଇଦେଲେ କି ଆମେମାନଙ୍କ ଭିତରେ ଏକତା କ'ଣ, ବିଜୁ ଜନତା ଦଳର ଏକତା।
ହଁ, ମଝିରେ ଗଲା ପରା। ଆରେ ମଝିରେ ଗଲା ନାଇଁ କି? ଆଉ କ'ଣ ଦେଖିଲ?
କେନ୍ଦୁଝର ଜିଲ୍ଲା ଘଟଗାଁରୁ ବିବେକାନନ୍ଦ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।